ସମସ୍ତଙ୍କ ପ୍ରିୟର ଗୋପୀ ବୋହୂର ଚରିତ୍ର କରିଥିବା ଦେବଲୀନା ଭଟ୍ଟାଚାର୍ଜୀ ବିବାହ ପରେ ଲଗାତାର ଭାବରେ ଚର୍ଚ୍ଚାରେ ରହିଆସିଛନ୍ତି। ଦେବଲୀନା ନିଜର ଜିମ୍ ଟ୍ରେନର ଶାହନବାଜ ସିଂଙ୍କ ସହିତ ଗୁପ୍ତ ଭାବରେ ବିବାହ କରିଛନ୍ତି। ଆଉ ଫଟୋ ସେୟାର କରିବା ପରେ ଲଗାତାର ଭାବରେ ଟ୍ରୋଲ୍ସର ଶିକାର ହେବାକୁ ପଡ଼ିଛି ଗୋପୀ ବୋହୂଙ୍କୁ। ହେଲେ ବର୍ତ୍ତମାନ ସମୟରେ ଦେବଲୀନାଙ୍କର ଏକ ଇନଷ୍ଟା ଭିଡିଓ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଭିଡିଓରେ ଆକ୍ଟ୍ରେସ୍ ସାଥ ନିଭାନା ସାଥିଆର ରାଧାଙ୍କ ସହିତ ବୋଲ୍ଡ ଡ୍ୟାନ୍ସ ପବ୍ରେ କରୁଥିବା ନଜର ଆସିଛନ୍ତି। ଯାହାକୁ ଦେଖିବା ପରେ ଆପଣ ବି କହିବେ ଯେ ବିବାହ ପରେ ଦେବଲୀନା ଆଉଟ୍ ଅଫ୍ କଣ୍ଟ୍ରୋଲ ହୋଇଯାଇଛନ୍ତି। ଦେବଲୀନା ଏଥିରେ ଗୋଟେ ପିଙ୍କ କଲର ଡ୍ରେସ୍ ପିନ୍ଧିଥିବା ବେଳେ ରାଧା ଓରଫ ଭାବିନୀ ପୁରୋହିତ ବ୍ଲାକ୍ କଲର ଜମ୍ପସୁଟ୍ରେ ଦେଖାଯାଇଛନ୍ତି। ଦୁଇ ଆକ୍ଟ୍ରେସ୍ ଜଣେ ଆଉ ଜଣକୁ ଜାବୁଡ଼ି ଧରିବାର ବୋଲ୍ଡ ଡ୍ୟାନ୍ସ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଏହାକୁ ଦେବଲୀନା ଏବଂ ଭାବେନ ପୁରୋହିତ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏସବୁ ବ୍ୟତୀତ ଦେବଙ୍କର ଏମିତି ଲୁଚି ଛପି ବିବାହକୁ ନେଇ ଅନେକ କଥା ମଧ୍ୟ କହୁଛନ୍ତି ୟୁଜର। ଏମିତିକି ପ୍ରେଗନାନ୍ସି ପାଇଁ ସେ ତରତର ହୋଇ ବିବାହ କରିଥିବା ଚର୍ଚ୍ଚା ହେଉଥିବା ବେଳେ ଦେବଲୀନା କିନ୍ତୁ ଏହି ଖବରକୁ ଖଣ୍ଡନ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।